ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କହିଥିଲି ଗୁଗୁଲ୍ ଆଡ଼ସେନ୍ସ ଭେରିଫାଏ ପିନ୍, ଯେଉଁଠିକି ଭିଲେଜରେ ବି ଆସିକି ପହଞ୍ଚି। ସେକେଣ୍ଡ କଥା ହେଲା, ଏଇଟା ଓଡ଼ିଆରେ ବି ମୁଁ ଆପଣଙ୍କୁ ଭେରିଫାଏ କରିକି ଦେଖେଇବି। ଆଉ ଦେଖନ୍ତୁ, ଥମ୍ବନେଲ୍ ଅନୁସାରେ ଯେଉଁ ସିଷ୍ଟମେଟିକ୍ ମୁଁ କରିଛି, ଚାରିଟା ଷ୍ଟେଜ୍ରେ ହେବ। ପ୍ରଥମେ ଅନବକ୍ସ ଆଡ଼ସେନ୍ସ ମୁଁ କରିବି। ଆପଣଙ୍କ ସାମ୍ନା ଯେଉଁ ଅଛି, ଏଟାକୁ ମୁଁ ଚିରିକି ବର୍ତ୍ତମାନ ଦେଖେଇବି। ସେକେଣ୍ଡ କଥା ହେଲା, ସମସ୍ତଙ୍କୁ ମୋ ଯେଉଁ ପିନ୍ ଆସିଛି ଫୋର୍ ଡିଜିଟ୍ର, ସେ ପିନ୍କି ବି ସମସ୍ତଙ୍କ ପାଖରେ ଶୋ କରିବି। ସେକେଣ୍ଡରେ ଆଡ଼ସେନ୍ସର ଯେଉଁ ପିନ୍ ଅଛି, ତାକୁ ମୁଁ ମୋ ଡେସ୍କଟପ୍କୁ ନେଇକି ଭେରିଫାଏ କରିବି ଲାଇଭ୍। ସେକେଣ୍ଡରେ ନା ଫୋର୍ଥରେ ରହିବ ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କୁ ଫୁଲ୍ ପ୍ରୋସେସ୍ ରହିବ, ଫୋର୍ ଷ୍ଟେଜ୍ ରହିବ, ଚାରିଟା ଷ୍ଟେଜ୍। ଦେଖନ୍ତୁ, ମୁଁ ପ୍ରଥମେ ଦେଖନ୍ତୁ ଯେଉଁ ଅଛି remove side edges first is second, ଏଗୁଡ଼ା ଯେଉଁ ଅଛି, ଏଇଟା ମୁଁ ଚିରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏମିତି ଯେଉଁ ଅଛି ଫୋର୍, ଏ ଚାରିଟାଙ୍କୁ ଚିରି ଦିଆଯିବ। ଏ ତିନି ପଟୁ ଚିରି ଦେଲା ପରେ ଭିତରେ ପିନ୍ ଅଛି, ମୁଁ ଆପଣମାନଙ୍କୁ ଶୋ କରାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେଟା ରିମୁଭ୍ କରିସାରିଛି, ଯେଉଁ ସାଇଡ଼୍ରେ ଯେଉଁ କଟିଂ ଗୁଡ଼ା ଥିଲା। ତାପରେ ଏବେ ଆପଣଙ୍କୁ ମୁଁ ଦେଖେଇବି କେତେ ଡିଜିଟ୍ର ପିନ୍ ଆସିଛି। ଆଗରୁ ଫୋର୍ ଡିଜିଟ୍ର ପିନ୍ ଆସୁଥିଲା, ବର୍ତ୍ତମାନ କିନ୍ତୁ ଦେଖନ୍ତୁ ଆସିଛି ସିକ୍ସ ଡିଜିଟ୍ର ପିନ୍। ଯେଉଁ ପିନ୍ଟାକୁ ମୁଁ ଦେଖନ୍ତୁ, ମୋର ଅଛି 027801। ଏଇଠି ବି ଲେଖିଦେଇଛି, step 1, sign in to the AdSense account, ଆଉ then step 2, click the gear icon and select payment. Step 3, in the left navigation bar, click account information, then click verify address. ଦେଖନ୍ତୁ, ଆଡ୍ରେସ୍ ଭେରିଫାଇ ହେବ। ଷ୍ଟେପ୍ ଫୋର୍ରେ ରହୁଛି enter your PIN as appear on the right and click submit button. ମୁଁ ଆପଣଙ୍କୁ ଏଇଟା ଲାଇଭ୍ କରି ଦେଖେଇବି। ଆପଣଙ୍କୁ ତ ପିନ୍ ଦେଖେଇଲି, ମୋର ଯେଉଁ ସିକ୍ସ ଡିଜିଟ୍ର ପିନ୍ ରହିଲା। ତାପରେ ଆପଣମାନଙ୍କୁ ଦେଖେଇବି, ଆଡ଼ସେନ୍ସ ଲାଇଭ୍ ବି ଭେରିଫାଇ କରେଇବି। ଫୋର୍ଥରେ ଆପଣଙ୍କୁ ଆକାଉଣ୍ଟ ବି ଦେବି, ନିଜ ବ୍ୟାଙ୍କ ଆକାଉଣ୍ଟ ଦେଇସାରିଲା ପରେ ଭିଡ଼ିଓଟି ସମାପ୍ତ ହେବ। ଚାଲନ୍ତୁ ଆମେ ଯିବା।
ଆପଣଙ୍କୁ କହିଲି ଭେରିଫାଏ your billing address. ଦେଖନ୍ତୁ, ଯେଉଁ ଆସିଯାଇଛି, ମୁଁ ଆଡ଼ସେନ୍ସ ଓପନ୍ କରି ରଖିଛି। ଦେଖନ୍ତୁ ଇଏ ଫ୍ରେଣ୍ଡସ୍, ଇଏ ମୋ ଲାଗିଛି ପାଖାପାଖି, ଆଜି ହେଉଛି 18, ମୋ ଲାଗିଛି ପାଖାପାଖି 20 ଦିନ। 20 ଦିନ ଭିତରେ ଏଇଟା ଆସିକି ପହଞ୍ଚାଉଛି ଭିଲେଜରେ। ଇଏ ଓଡ଼ିଶାର ଗୋଟେ ରୁରାଲ୍ କେଉଁଝର ଗୋଟେ ଛୋଟ ଗାଁ। ଛୋଟ ଗାଁରେ ପହଞ୍ଚିବା ପାଇଁ 20 ଦିନ ଲାଗିଛି। ମୁଁ ଯାଇକି ଆମ ପୋଷ୍ଟ ଅଫିସରେ କହିଥିଲି, ଯେବେ ଆସିବ ଆପଣ ଗୁଗୁଲରୁ ଆସିଥିବ, ଆପଣ ମୋତେ ଆସିକି ଜଣେଇଦେବେ। ମୁଁ 10 ଦିନ ମଝିରେ ଥରେ ଯାଇ ପଚାରିଥିଲି, ତାପରେ 15 ଦିନରେ ଥରେ ଯାଇ ପଚାରିଥିଲି, ଆଉ ଆଜି ଆସିଯାଇଛି। ମୁଁ ଦେଖନ୍ତୁ ଭେରିଫାଏ କରିବି। ଆପଣଙ୍କୁ ତ ଅନବକ୍ସ କରି ଦେଖେଇଛି, ମୋ ପିନ୍ ବି ଦେଖେଇଛି। ଦେଖନ୍ତୁ, ଯେଉଁ ଲେଖା ହେଇଛି ଭେରିଫାଏ your billing address, ଏଇ ଭେରିଫାଏ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଲେଖା ହେଇଛି "You have three attempt remaining." ଦେଖନ୍ତୁ, ଯେଉଁ ପିନ୍ଟା ଆସିଛି, ସେ ପିନ୍ଟା ଆପଣ ତିନି ଥରେ କ୍ଲିୟର୍ କରିବା ପାଇଁ ପଡ଼ିବ। ଯେଉଁମାନେ ଭୁଲରେ ତିନି ଥରରୁ ଅଧିକ ମାରିଦେବେ, ତାଙ୍କୁ ପୁଣି ରିସେଣ୍ଡ ପିନ୍, ରିସେଣ୍ଡ ପିନ୍ ଉପରେ ଆପଣ ମାରିବେ। ତାପରେ ଆଉ ଥରେ ରିସେଣ୍ଡ ପିନ୍ ସେଠୁ ଆସିବ। ଦେଖନ୍ତୁ, ମୁଁ ଠିକ୍ରେ ମାରୁଛି। ମୋର ଆସିଛି 0270278018 801। ଆଉ ଥରେ ମୁଁ ଦୁବାରା ଦେଖିଦେଉଛି, 027027801। ତାପରେ ଦେଖନ୍ତୁ ଯେଉଁ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, "Your billing address has been verified." ଦେଖନ୍ତୁ, ଇଏ ଭେରିଫାଏଡ଼୍ ହେଇଗଲା। "Thanks for provide PIN." ଇଏ ଭେରିଫାଏଡ଼୍ ହେଇସାରିଲା ପରେ ମୁଁ ଏବେ ଆପଣଙ୍କୁ ଦେଖେଇବି କେମିତି ନିଜର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ। ଚାଲନ୍ତୁ ଯିବା ବ୍ୟାଙ୍କ ସେକ୍ସନକୁ, ପେମେଣ୍ଟକୁ ଯିବା। ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା। ସେଟା ମାରି ସାରିଲା ପରେ ପେମେଣ୍ଟ ଉପରେ ଗଲା ପରେ ଆମର ଏଇଭଳିଆ ଶୋ କରିବ, "How do you get paid? Add a payment method to receive your earning." ଏଇ ଯେଉଁ ଆଡ଼୍ ପେମେଣ୍ଟ ମେଥଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିବେ। ଦେଖନ୍ତୁ, ଆସିଗଲା ବ୍ୟାଙ୍କ ID optional. ଯଦି ଆପଣଙ୍କର ବ୍ୟାଙ୍କ ID ଆପଣ ଜାଣିଥିବେ ଲେଖିବେ, ନ ଲେଖିବେନି। Name of the bank account, ଆପଣ ଯାହା ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛି ତାଙ୍କ ନାଁ ଲେଖିଲେ। ବ୍ୟାଙ୍କ ନେମ୍ ରଖିଲେ, କେଉଁ ବ୍ୟାଙ୍କ ଦେଉଛନ୍ତି, HDFC କି ୟୁନିୟନ୍ ବ୍ୟାଙ୍କ କିମ୍ବା ଷ୍ଟେଟ୍ ବ୍ୟାଙ୍କ କିମ୍ବା ICICI bank, ଆପଣ ନିଜର ବ୍ୟାଙ୍କ ନେମ୍ ଲେଖିଲେ। IFSC code ଲେଖିବେ। ସୁଇଫ୍ଟ କୋଡ଼୍ ଆପଣ ଯଦି ଜାଣିଥିବେ ଲେଖିବେ, ନହେଲେ ଗୁଗୁଲରେ ବି ସର୍ଚ୍ଚ ମାରିପାରିବେ ସୁଇଫ୍ଟ କୋଡ଼୍। ସୁଇଫ୍ଟ କୋଡ଼୍ ବି ଶୋ କରିବ। ଯଦି ବି କିଛି ନ ଜାଣିପାରିବେ, ଆପଣ ନିଜ ବ୍ୟାଙ୍କରେ ଯିଏ ପଚାରିବେ, "ସାର୍, ମୁଁ ଚାହୁଁଛି ସୁଇଫ୍ଟ କୋଡ଼୍ ଜାଣିବା ପାଇଁ", ସେମାନେ କହିଦେବେ ସୁଇଫ୍ଟ BIC code. ଆଉ ଆକାଉଣ୍ଟ ନମ୍ବର ଲେଖିବେ। ଏଠି ରିଟାଇପ୍ ଆକାଉଣ୍ଟ ନମ୍ବର, ସେଇଟା ପୁଣି ଆଉ ଥରେ ଲେଖିଦେବେ। ଇଣ୍ଟରମିଡ଼ିଆରୀ ବ୍ୟାଙ୍କ, ଆସ୍କ ବ୍ୟାଙ୍କ, ଏଇଟା କିଛି ଆବଶ୍ୟକ ନାହିଁ। FFC or BFB O ask bank, ଏଗୁଡ଼ା ବି ଆପଣ ବ୍ୟାଙ୍କରେ ପଚାରିକି ଆପଣ ଲେଖିବେ। ଲେଖି ସାରିଲା ପରେ, ସେଭ୍ ମାରି ସାରିଲା ପରେ ଆପଣଙ୍କର ଆଡ଼୍ ପେମେଣ୍ଟ ଆଡ଼୍ ହେଇଯିବ ଅଟୋମେଟିକାଲି। ଆପଣ ଯେବେ ପଇସା ଆପଣଙ୍କର ୟୁଟ୍ୟୁବ୍ ରିଲିଜ୍ କରିବ, ଅଟୋମେଟିକାଲି ଆପଣ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟେଡ଼୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ ଥିଲା ପ୍ରଥମରୁ କେମିତି ଆପଣ ଅନବକ୍ସ କଲେ ଆଡ଼ସେନ୍ସ ପିନ୍ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ରଖିଲି, ଲାଇଭ୍ରେ ବି ଭେରିଫାଇ କଲି, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ ବି ପ୍ରୋସେସ୍ ବତେଇଦେଲି। ଆପଣ ନିଜେ ସେଭ୍ କରିସାରିଲା ପରେ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଥିଲା। ଏଇ 20 ଦିନ ଲାଗୁଛି ଆଡ଼ସେନ୍ସ ଆସିବା ପାଇଁ ଘରକୁ। ମୁଁ ଓଡ଼ିଶାର ଗୋଟେ ଭିଲେଜ୍, ମାନେ କେନ୍ଦୁଝର ଜିଲ୍ଲାର ଗୋଟେ ଛୋଟ ଭିଲେଜ୍କୁ କରୁଛି। ଛୋଟ ଭିଲେଜ୍କୁ ପହଞ୍ଚିବା ପାଇଁ 20 ଦିନ। ଯେଉଁମାନେ ବି ରହୁଛନ୍ତି ଭୁବନେଶ୍ୱର କିମ୍ବା ଅନ୍ୟ କେଉଁ ବଡ଼ ସିଟିରେ, ତାଙ୍କୁ 10 ଦିନ 15 ଦିନ ଲାଗିପାରେ। ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।